Hey friends, good evening. ଆଜି ସକାଳଠାରୁ ମୁଁ କିଛି ବି ବ୍ଲଗ୍ ବନେଇନି। ତ କ'ଣ ବ୍ଲଗ୍ ବନେଇବି କିଛି ଭାବିପାରୁନଥିଲି, କାହିଁକିନା ପୂଜା ଯେହେତୁ ମୁଁ କରିନଥିଲି। ହେଲେ ବି ସକାଳୁ ମୁଁ ପିଠା ବନେଇଥିଲି। ତ ଭାବିଲି କି ସେଠି ଗାଁରେ ସାନ ଶାଶୁ କରୁଛନ୍ତି ଜନ୍ମାଷ୍ଟମୀ, ତ ନିହାତି ଭାବରେ ଭୋଗ ଆସିବ। ପୂଜାର ଭିଡ଼ିଓ ମୋ ପାଖରେ ରହେ ମାନେ ନାହିଁ, କାହିଁକିନା ମୁଁ ତ ଯାଇପାରିଲିନି। ତ ସେ ଭୋଗ ସବୁ ପଠେଇ ଦେଇଛନ୍ତି। ତ ପ୍ରଥମତଃ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ମୁଁ କହିବି, ଆଜି ଜନ୍ମାଷ୍ଟମୀର ମୋ ତରଫରୁ, ମୋ ପରିବାର ତରଫରୁ ବହୁତ ସାରା ଶୁଭେଚ୍ଛା। ଆଉ ଆପଣମାନେ ସବୁ କ'ଣ କ'ଣ କରିଛନ୍ତି ଆଜି ଜନ୍ମାଷ୍ଟମୀରେ, କ'ଣ ସବୁ ରେସିପି ବନେଇଛନ୍ତି, କ'ଣ ସବୁ ଭୋଗ ଲଗେଇଛନ୍ତି, ନିହାତି ଭାବରେ କମେଣ୍ଟ କରି କହିବେ। କାହିଁକିନା ମୁଁ ଯେହେତୁ କରେନି, ତ ମୁଁ ମାନେ ମୂଳରୁ କରେନି। ଆଜ୍ଞା।
କ'ଣ କରୁଛ?
ଏଇଠି ବା ଫ୍ରେଣ୍ଡସ୍ ମାନଙ୍କ ସହିତ କଥା ହେଉଛି। ତମେ ଟିକେ ହାଇ ଫ୍ରେଣ୍ଡସ୍ କହିଦେଲ। ଚାଲ ସେଇଠି। ଦେଖନ୍ତୁ, ମୋର ଲିଟିଲି କାହ୍ନା, ଛୋଟ କାହ୍ନା ଇଏ ମୋର। ହାଇ ଫ୍ରେଣ୍ଡସ୍ କରିଦିଅ। କହ ହାପି ଜନ୍ମାଷ୍ଟମୀ।
ହାପି ଜନ୍ମାଷ୍ଟମୀ।
ହଁ, ତା ମୋ କାହ୍ନା ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଜନ୍ମାଷ୍ଟମୀର। ଆଜି ଦେଖନ୍ତୁ, ଆମେ ମୋ ପୁଅ ଏବେ ଆମ ଭୋଗ ଆସିକି ପହଞ୍ଚିଲା। ଆମେ ଦୁଇ ଜଣ ଖାଇବା ପାଇଁ ବସିଥିଲୁ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ରୁହ ଟିକେ। ଦେଖନ୍ତୁ, ନଡ଼ିଆ କୋରା ମିଠେଇ ହେଇଛି, ଭୋଗ ଲାଗିଛି, ଆଉ ସବୁ ପ୍ରକାର ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ସବୁ ଭୋଗ। ତ ଆପଣମାନେ ନିହାତି କମେଣ୍ଟ କରି କହିବେ। ଗେଲା, ବସ, ଭଲିକି ବସ, ଗୋଡ଼ରେ ଭଲିକି ବସ। ଆପଣମାନଙ୍କୁ ମୋ ଏଇ ଲିଟିଲି କାହ୍ନା କେମିତି ଲାଗୁଛି ନିହାତି କମେଣ୍ଟ। ଦେଖ ଦେଖ ଦେଖ, ଏଠି ଫ୍ରେଣ୍ଡସ୍ ମାନଙ୍କ ସହିତ ଟିକେ କଥା ହେଇଯାଅ। ସେଠି ଥାଉ ଥାଉ ବା, ଏଠି କଥା ହେଇଯାଅ ମୋ ସୁନା ପୁଅ ବା। ଏ ଦେଖ ଦେଖ, ଏ ଦେଖ, ସମସ୍ତେ କଥା। ଆପଣ ଦେଖନ୍ତୁ, ମୋ ଗେଲା ଟିକେ ଦେହ ଭଲ ନାହିଁ, ତ ମୁଁ ଟିକେ ଶୁଖିଲା ଶୁଖିଲା ହେଇଯାଇଛି, ଆଉ 2-4 ଦିନ ଜ୍ୱର ହେଇଯାଇଛି। ଆଉ ଆପଣମାନେ ସବୁ ଜନ୍ମାଷ୍ଟମୀରେ କ'ଣ କ'ଣ ସବୁ କରୁଛନ୍ତି ନିହାତି କମେଣ୍ଟ କରି କହିବେ। ଆଉ ମୋ ଗେଲାକୁ ବହୁତ ସାରା ବ୍ଲେସିଂ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କମେଣ୍ଟ କରି ନିହାତି କହିବେ କି ଆପଣମାନେ ସବୁ ଜନ୍ମାଷ୍ଟମୀରେ କେମିତି କ'ଣ ସେଲିବ୍ରେସନ୍ କଲେ, କେମିତି କ'ଣ ଠାକୁରଙ୍କୁ ପୂଜା କଲେ, ନିହାତି ଭାବରେ କହିବେ। ବାବା, ବସ ଭଲିକି। ହେଲା ହେଲା, ତମେ ସେ ନିତାଇ ଗୀତଟା ଟିକେ ଗାଇଦେଲ। ଝୁଲ ରେ ନିତାଇ, ତମେ ଟିକେ ଗାଇଦିଅ। ସେ ବହୁତ ସୁନ୍ଦର ସୁନ୍ଦର ଗୀତ ଶିଖିଛି, କିନ୍ତୁ ନଖରାମି କରୁଛି, ଗାଉନି। ଟିକେ ଗାଇଦିଅ। ଗାଇଦିଅ। ହଉ ହଉ, ଟିକେ ହଉ, ଟିକେ ଗାଇଦିଅ। ମୋ କାହ୍ନା, ମୋ କାହ୍ନା। ଆଉ ରାଗି ଯାଇଛ କାହିଁକି? ତମେ ଟିକେ ଫ୍ଲାଇଂ କିସ୍ କରିଦେଲ, ଟିକେ ଫ୍ଲାଇଂ କିସ୍ କରିଦେଲ। କାହ୍ନା, ମୋ ଲିଟିଲ୍ କାହ୍ନା, ମୋ ବଂଶୀଧାରୀ। ଓକେ ଫ୍ରେଣ୍ଡସ୍, ରଖୁଛି। ତ ଏଇ ଛୋଟିଆ ବ୍ଲଗ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ବ୍ଲେସିଂ କରନ୍ତୁ, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନିହାତି ଭାବରେ ଆଗକୁ ନିଅନ୍ତୁ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ଆଉ ମୁଁ ଏତିକି କହିବି, ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ଯଦି ମୁଁ ଭଲ ଲାଗେ, ଆପଣମାନେ ଯଦି ମୋତେ ଟିକେ ମାତ୍ରାରେ ପସନ୍ଦ କରୁଥିବେ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ନୂଆ ଅଛନ୍ତି ମାନେ ନିହାତି ଭାବରେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍ ପ୍ଲିଜ୍। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ହିଁ ମୁଁ ବହୁତ ଆଗକୁ ଯାଇପାରିବି। ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ। ମୁଁ ଯାଉଛି, ଭୋଗ ଖାଇଦିଏ। Thank you, bye bye, bye bye. ଦେଖା ହେବ ନେକ୍ସଟ ବ୍ଲଗ୍ରେ।
Hey friends, good evening. ଆପଣମାନଙ୍କୁ ମୋ ତରଫରୁ ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଦେଖନ୍ତୁ, ଆମର ଏଇ ଇଭିନିଂରେ ଏବେ ଭୋଗ ଲଗା ସରିଲା ଠାକୁରଙ୍କ ପାଖରେ। ଆକ୍ଚୁଆଲି ମୁଁ କରେନି, ଆମ ସାନ ଶାଶୁ କରନ୍ତି। ତ ସିଏ ଯେହେତୁ ଗାଁରେ ଅଛନ୍ତି, ତ ସେଠୁ ଭୋଗ ଲାଗିଲା ପରେ ସେ ପଠେଇ ଦେଇଛନ୍ତି। ଆପଣ ଦେଖନ୍ତୁ, ସେ କେତେ ପ୍ରକାର ସବୁ ଭୋଗ ଲଗେଇଛନ୍ତି। ଏଇଟା ହେଉଛି ସୁଜି, ଏଠି ରହିଲା ଖିଚୁଡ଼ି, ଏଠି ଡାଲମା, ଏଠି ଦେଖନ୍ତୁ ସବୁ ମିକ୍ସ ଭେଜ୍ ଗୋଟେ ଠାକୁରଙ୍କ ପାଇଁ ଘାଣ୍ଟ, ଏଠି ରହିଲା ପଞ୍ଚାମୃତ ଭୋଗ, ଏଠି ଖଇ, ଏଠି ଦେଖନ୍ତୁ ନଡ଼ିଆ କୋରା ମିଠେଇ, ଏଠି ପୁରୀ, ଏମିତି ସବୁ ଭୋଗ ଲାଗେ। ତ ଆପଣମାନଙ୍କର କାହାର ଏମିତି ସବୁ ପୂଜା ହେଉଛି, କାହାର ସବୁ କ'ଣ କ'ଣ ସବୁ ଆଇଟମ୍ ବନାଯାଇଛି, ତ ନିହାତି ଭାବରେ କମେଣ୍ଟ କରିକି କହିବେ। ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ। ମୁଁ ତ ତାଙ୍କ ଭିଡ଼ିଓ, ମାନେ ପୂଜାର ଭିଡ଼ିଓ ତ ମୋ ପାଖରେ ନାହିଁ, ହେଲେ ସେ ଯେହେତୁ ପ୍ରସାଦ ପଠାଇଥିଲେ, ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିନେବି। ତ କାହାର ଏମିତି ପୂଜା ହେଇଛି ଆଉ ପ୍ରସାଦ କ'ଣ କ'ଣ ହେଇଛି, ନିହାତି କମେଣ୍ଟ କରି କହିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସକାଳୁ ଆଜି ପିଠା ବନେଇଥିଲି, ଇଟଲି ଆଉ ମଟର ଆଳୁ ତରକାରୀ ବନେଇଥିଲି, ଆଉ ଏମିତି ଚକୁଳି ବି ବନେଇଥିଲି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ଇଭିନିଂରେ ତାଙ୍କର ଭୋଗ ଲାଗିଲେ, ଆପଣମାନେ ତ ଦେଖିଲେ। ତ ଏମିତି ଭୋଗ ସେଠୁ ମାନେ ଗାଁରେ ଲାଗେ, ତ ସାନ ଶାଶୁ ପଠେଇ ଦେଇଥିଲେ, ତ ମୁଁ ଆପଣଙ୍କୁ ତ ଦେଖେଇଲି। ତ ଆଜି ସକାଳୁ ମୁଁ ପିଠା ବନେଇଥିଲି, ଚକୁଳି ବି ବନେଇଥିଲି ଆଉ ଇଟଲି ବି ବନେଇଥିଲି, ତ ଦେଖି ନିଅନ୍ତୁ। ତ ଆଜିର ମାନେ ଜନ୍ମାଷ୍ଟମୀର ଏମିତି ମୁଁ ସେଲିବ୍ରେସନ୍ କରିଛି କି ଯାହା ବି ଘରେ ହେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ହିଁ ଆପଣମାନଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ନିହାତି ଭାବରେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ଆଗକୁ ନିଅନ୍ତୁ। ରହୁଛି, ବାଏ ବାଏ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Thank you, bye bye.